ତ ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଓ ସବୁଦିନ ଭଳି ଆଜି ବି ଗାଧୋଇ ପଡ଼ିଲି, ଗାଧୋଇ ସାରିଦିନ ତାପରେ ପୂଜା ଟିକେ କରିଦେଲି, ମାନେ ଅଗରବତୀ କରିଦେଲି। ଆଉ ଯିବା ଖାଇଦେବି କ'ଣ ଟିକେ। ଆଉ କାଲି ଖାଇଦେବି କ'ଣ, ମାନେ କ'ଣ, କାଲି ଅଛି ପଖାଳ ଅଛି କାଲି, ଆଉ ତରକାରୀ ବି ଅଛି। ଆଉ ଖାଇପାରିଲିନି, ଏକଲା କେତେ ଖାଇବୁ? ତ ଆଜି ଟିକେ ଟମାଟୋ ଫମାଟୋ କ'ଣ ପୁରେଇଦେବି, ତାପରେ ଖାଇବି। ଆଉ ଯାଉଛି। ଆଉ ଏଠି ନା ରୋଷେଇ କରିଦେବି। ଗଲା ପଖାଳ, ତରକାରୀ ଆଉ ଏଠି ପୋଡ଼ାପୋଡ଼ି ତ ଖାଇଦେବା ଏଇନା। ତ ଏବେ କାମ ଚାଲିଛି, ଅଛି ଅଫିସରେ। ଆଉ ଟିକେ ଯେହେତୁ ଏକଲା, ତ ଟିକେ କାମ ଟିକେ ବେଶୀ ଅଛି। ଆଉ ପୁଣି ନିଜେ ରୋଷେଇ କରିବି ଏଇନା। ତ ଏଇନା ଯିବି ରୋଷେଇ କରିଦେବି, ଖିଆ ପିଆ କରିକି ପୁଣି କାମ ଟିକେ କରିବା, ତାପରେ ଦେଖିବା। ଆଉ ପୁରା ପାଗ ତ ପୁରା ଆଜି ବି ବର୍ଷା ବର୍ଷା, ପୁରା ମେଘୁଆ ମେଘୁଆ ଲାଗୁଛି ଆଉ ପୁରା ମାନ୍ଦା ଲାଗୁଛି, କିଛି ଭଲ ଲାଗୁନି। ଆଉ ଥଣ୍ଡା ଟିକେ ହେଇଯାଇଛି, ପୁରା ତଣ୍ଟିଟା ପୀଡ଼ା ପଡ଼ୁଛି। ଆଉ ଚାଲିଛି, ଆଉ କାମ ଚାଲିଛି। ତ ବସି ବସି ପୁରା ଗୋଡ଼ ପୁରା ପୀଡ଼ା ପୀଡ଼ା ଲାଗିଲା ଟିକେ, ତ ପୁରା ଝିମ୍ ଝିମ୍ ହେଇଗଲା ଗୋଡ଼। ତ ପଳେଇ ଆସିଲି ଟିକେ ବାହାରକୁ। ପୁରା ବାହାରେ ତ ପୁରା ପାଗ ପୁରା ଏତେ ପୁରା ମେଘୁଆ ମେଘୁଆ ହେଇକି ପୁରା ଅଲଗା ପ୍ରକାରର ପୁରା ହେଇଯାଇଛି। ଆଉ ଦେଖନ୍ତୁ କେମିତି ପୁରା ପାଗ ପୁରା ମେଘୁଆ ମେଘୁଆ। ଆର ପଟୁ ଦେଖାଉଛି, ପୁରା ଭଲ ଦେଖାଯିବ ପୁରା। ଏଇଟା ଦେଖନ୍ତୁ ପୁରା କେମିତି। ତ ପଳେଇ ଆସିଲି କୁହ, ଆଉ କ'ଣ ଟିକେ ରୋଷେଇ କରିବା ଏଇନା। ଆଉ ଅଛି ଟମାଟୋ ବି ଅଛି, ସବୁ ଅଛି, କ'ଣ କ'ଣ କୋବି ଫୋବି ସବୁ ଅଛି, କରିବା ଦେଖିବା କ'ଣ। ଆଉ ତ ଭାତ ହୋଇଗଲା ରୋଷେଇ। ତ ମସଲା ହେଇଗଲା ରେଡ଼ି, ଏବେ ଦେଇଦେବା ଟମାଟୋ। ଆସିଗଲା। ତ ହେଇଗଲା ତିଆରି ଟମାଟୋ ଖଟା। ଆଉ ସଫା ବି ସବୁ କରିଦେଲି, ପୁରା କିଚେନ୍ ସଫା ବି କରିଦେଲି। ଆଉ ଭାତ ତ ହେଇଯାଇଛି ନା ରେଡ଼ି, ଖାଇବା ଏବେ। ହେଇଗଲା ରୋଷେଇ। ଆଉ ଏକଲା ଲୋକ, ଖାଇଦେବା କଥା ଯାଇତା କିନା। ଆଉ କରିଦେଲି ଏଇଟା ଦେଖ। ତ ମୁଁ ଟିକେ ଆସିଥିଲି ମାର୍କେଟ, ଏଠି ଚଲଥାନ ପାଖରେ ଗୋଟେ ମାର୍କେଟ ଅଛି। ତ ଏଇଟା ମାର୍କେଟକୁ ଆସିଥିଲି ଆଉ ଟିକେ ସବଜି ନେଇକି ଯାଉଛି, କାରଣ ସବଜି କିଛି ନଥିଲା, ତ ଟିକେ ସବଜି ନେଇକିନା ଯାଉଛି। ଆଉ ଏବେ ଆଉ ତ ଜଲଥାନ ମାର୍କେଟଟା ଏଇଟା। ଆଉ ତ ସବଜି ମାର୍କେଟଟା ବହୁତ ବଡ଼ ମାର୍କେଟଟା। ତା ପାଖରେ ପୁରା ଇଏ ହେଇକି ଯାଉଛୁ। ଆଉ ସବଜି ପାଇଁ ଆସିଥିଲି, ଏଟା ବାଇକ୍ରେ ଯାଉଛି। ଆଉ ତ ଏତେ ଭିଡ଼ ଅଛି ପୁରା ମାର୍କେଟ, ଆଉ ବର୍ଷା ଯେହେତୁ ପୁରା। ମୋ ସାଙ୍ଗମାନେ, ସନ୍ଧ୍ୟା ହେଇଗଲା 6ଟା ପାଖାପାଖି। ଆଉ ଏବେ ଅଙ୍କିତ ଆସିଲେ, ଯିଏ ମୋର ସାଙ୍ଗ ଏଇଠି ସବୁବେଳେ ଆସେ ସାଙ୍ଗ ସବୁ। ଆଉ ତ ସିଏ ଏବେ ଡ୍ୟୁଟିରୁ ଆସିଲେ, ତ ସେ କହିଲେ ଆଉ ଚାଲ ଯିବା ଆଜି ବୁଲିବାକୁ ଟିକେ କାମରେଜ। କାମରେଜ ଏଠୁ କେତେ କିଲୋମିଟର ହେବ? 20?
ଏଠୁ 15ରୁ 20 କିଲୋମିଟର।
15ରୁ 20 କିଲୋମିଟର ହେବ। କହିଲେ ଚାଲ ଟିକେ ଯିବା, ବୁଲିକି ପଳାଇବା। ଆଉ ମୁଁ କହିଲି ଚାଲ ଯିବା ହେଲେ। ଆଉ ଏଠି ଅଛନ୍ତି ଆସିଫ ଭାଇ। ଆଉ ଆମେ ତ ଯାଉଛୁ, ଆଉ ବହୁତ ବୁଲିଛୁ, ଆଉ ପୁଣି ଏଇଟା ଯାଉଛୁ ବୁଲି। ଆଉ ହଉ, ଠିକ୍ ଅଛି, ଦେଖା ହବ। ଏଇଟା କେବେ ଚାଲୁ ହବ ଯେ?
ଆଉ 3-4 ଦିନ ଚାଲୁ।
ତ ଯାଉଛୁ, ମେଘୁଆ ପାଗ। ପୁରା ପାଗ ମେଘୁଆ, ଆଉ ଯାଉଛୁ। ଏଇଠୁ ସବୁଆଡ଼େ ଇଲେକ୍ଟ୍ରିସିଟି ଯାଇଛି। ତ ଆମେ ଆସିକି କେତେବେଳୁ ପହଞ୍ଚି ସାରିଲୁଣି କାମରେଜରେ, କିନ୍ତୁ ୟାଙ୍କ ସାଙ୍ଗ ଯିଏ ସେ ଆସିନାହାନ୍ତି, କାରଣ କ'ଣ ନେଇଯାଇଛନ୍ତି ନା କ'ଣ ଗୋଟେ ଦେବାର ଅଛି। ତ ଇଏ କହିଲେ କି ଯାଇକି ପଳେଇବା, ଆଉ ମୁଁ କହିଲି ହଉ ଚାଲ। ଆଉ ତ ସିଏ ଭାଇ ତ ଏପର୍ଯ୍ୟନ୍ତ ଆସିବେ କାମରେଜରେ। ଆଉ କେତେବେଳେ ଆସିବେ ସିଏ?
ଭାଇ ଆସିଲା ସେ ଆହୁରି ଘଣ୍ଟାଟେ ଲାଗିବ।
କେତେବେଳେ ଗଲେ ପୁଣି ରୋଷେଇ କରିବାକୁ ପଡ଼ିବ, ଖାଇବା ନା।
ହଁ।
ଆଉ ଅଙ୍କିତ ଆଜି ମୁଁ କହିଲି ରୁହ ଟିକେ ପାଖରେ, ଆମେ ତ ଏକାଠି ଏମିତିରେ ରହୁ। ତ ସିଏ ଆଜି ଟାଇମ୍ ବାହାର କଲେ ମୋ ପାଇଁ। ମୁଁ କହିଲି ଘରକୁ ଫୋନ୍ କରିଦିଅ। ଘରକୁ ଭାଇକୁ ଭାଉଜକୁ ଫୋନ୍ କରିଦେଲେ କି ଆଜି ବର୍ଷା ହେଉଛି, ଆଉ ମୁଁ ଇଆଡ଼େ ଆଉ ମିଛ କହିକି ରହିଯାଇଛନ୍ତି ଆଉ ମୋ ପାଖରେ। ଆଉ ତ ନା ଗଲେ ରୋଷେଇବାସ କରିବୁ, ତାପରେ ଖିଆପିଆ କରିବୁ। ଆଉ ତ ଯେମିତି କାମରେଜ ଆସିଥିଲୁ, ତ ସେ ଅଙ୍କିତ କହିଲେ କି ତାଙ୍କ ଝିଆରୀ ପାଇଁ ଗୋଟେ ଛୋଟ ସାଇକେଲଟେ ନେଇଦେବି। ଆଉ ତ ଏଇଟା ପଳେଇ ଆଇଲୁ ଯୋଉଟେ ସାଇକେଲ ଦୋକାନ, ପୁରା ଏତେ ବଡ଼ ଦୋକାନଟେ ପୁରା ତାଙ୍କର ସବୁ ସାଇକେଲ ଫାଇକେଲ ସବୁ। ଆଉ ଏଇଟା ପୁରା ମୋ ପୁଅ ତ ଦେଖିଦେଲେ କହିବ ମୁଁ ଏଇଟା ସବୁ ଚଲେଇବି। ଆଉ ପୁରା ଛୋଟିଆ ଛୋଟିଆ ବାଇକରେ ଏଇଟା ପୁରା ସବୁ ବାଇକ୍ ଫାଇକ୍ ସବୁ। ଆଉ କେତେ ଛୋଟ ଛୋଟ ବାଇକ୍ ବି ଅଛି। ଛୁଆ ଏଗୁଡ଼ା ସବୁ ରିମୋଟ୍ ବାଲା ବୋଧେ। ସବୁ। ତ ଏବେ ପଳେଇ ଆସିଲୁ ଆଉ ସେଇଠୁ ତ ସେଇଠି ଗୋଟେ ସବୁ ଇଏ ଜିନିଷ ଥିଲା, ପୁଣି ଛତୁ ନେଇକି ପଳେଇ ଆଇଲୁ, ଆଜି ଖାଇଦେବୁ ଏଇନା। ସେଇଠୁ ଛତି ଟିକେ ନେଇକି ଆଇଲୁ, ଆଉ କ୍ୟାପ୍ସିକମ୍ ଆଉ ଆମ୍ବଟେ ଗୋଟେ ଥିଲା, ଓଡ଼ିଆ ଭାଇ ଜଣେ ବିକୁଥିଲେ, ତ ନେଇକି ପଳେଇ ଆଇଲୁ। ହେଇଗଲାଣି ରୋଷେଇ ଆମ୍ବଟା। ଓ ତ ଏଇଟା ପ୍ରସ୍ତୁତି ଚାଲିଛି ଆମର ଛତୁ ପାଇଁ। ମିଠା ଆମ୍ବଟା ନା ନାଇଁ ମ, ଟିକେ ଟେଷ୍ଟ କର ତ।